ସମୁଦ୍ର ଯିବା।
ଆରେ ଭାଇ, ଏ ଶୁଣ ଏବେ କି ସୁନ୍ଦର ଖବର। ଶୁଣ ଏବେ ହୋଇ ତାର ଖବର। ରାଜା ହୋଇଛି ସୁଗ୍ରୀବର। ଭାଇ, ଏ ଆଦେଶ ମାନ ତାଙ୍କର, ଏ ଯୋଗୁ ଅଛୁ ଆମେ। ଏ ଆଦେଶ ମାନ ତାଙ୍କର, ଯୋଗୁ ଅଛୁ ଆମେ।
ଖାଇବ ରାଜ୍ୟ ଟାଣ ଯେ ଆଜ ନେବୁ ଆମେ ତାର।
ବର୍ଷ ସଦାଶିବ ଗୀତେ କହିଲେ ତମ ଦୁଇ ଭାଇ ଗଣ।
ଓଇ ଶୁଣ ମୋର ପରେ ଓହ ଯାଇ ରାଜାଙ୍କ ତୁମ୍ଭର ବାସି ଅଛି ବୀର ଯେ ଲକ୍ଷ୍ମଣ।
ତୁମେ କେ ଲକ୍ଷ୍ମଣ? ତୁମ ଘର କେଉଁଠାରେ? କେଉଁ ଦେଶ ଆସିଅଛ? ମୋର ଆଗେ କର ତା ପ୍ରକାଶ।
ଏଇ କଣ ବୋଲିଗଲ ମୋର ସେ ଧନୁର କୋଉ କାରଣ ଶବ୍ଦ? ଆରେ ଧରିଲେ ମୁଁ ଅସ୍ତ୍ର ହରିବ ସମସ୍ତ। ଆରେ କଚାଡ଼ି ପଡ଼ିବ। ଆରେ ଧରିଲେ ମୁଁ ଅସ୍ତ୍ର ହରିବ ସମସ୍ତ, କଚାଡ଼ି ପଡ଼ିବ। ଆରେ ଟଙ୍କରିଲେ ଧନୁ ଶଙ୍କର ପ୍ରକାଶେ, ଆରେ ଟଙ୍କରିଲେ ଧନୁ ଶଙ୍କର ପ୍ରକାଶେ, ଆରେ ପାଦେ ପଦାତି। ଆରେ ମୋର ପରି ଜଣେ କେହି ବୀର ନାହିଁ ଏକ ଅଯୋଧ୍ୟାରେ।
ଶୁଣ ଶୁଣ ଦ୍ୱାରପାଳ ରେ, ଏ ଶୁଣ ଶୁଣ ଦ୍ୱାରପାଳ ରେ, ବଜାଇ ରାଜାଙ୍କୁ ତୁମ୍ଭର ଶୁଣ।
ସତେ।
ରାମକ ସନୁଜ ନାମ ମୋ ଲକ୍ଷ୍ମଣ, ଆରେ ରାମକ ସନୁଜ ନାମ ମୋ ଲକ୍ଷ୍ମଣ, ଆରେ ନ ଜାଣେ କି ସୁଗ୍ରୀବ ବୀର ଶୁଣ। ରାମ ବାଡ଼ି ମାରି ଏକା କାନ୍ଧେ ପଠାଇ ରାଜା। ରାମ ବାଡ଼ି ମାରି ଏକା କାନ୍ଧେ ପଠାଇ ରାଜା। ସଦାଶିବ ବଳେ ଦେଖା ନ କରିଲେ, ଆରେ ସଦାଶିବ ବଳେ ଦେଖା ନ କରିଲେ, ଆରେ କାଟିବି ସୁଗ୍ରୀବ ଶିର ଶୁଣ। ଏବେ ବୁଝିପାରିଲ ତ? ତେବେ ଯାଅ ଦ୍ୱାରପାଳେ।
ପ୍ରଭୁ।
କୁହ ଯାଇ ରାଜାଙ୍କୁ ତୁମ୍ଭର।
ପ୍ରଭୁ।
ଆସିଅଛି ବୀର ଯେ ଲକ୍ଷ୍ମଣ।
ପ୍ରଭୁ, ଅଗ୍ନି କହୁଛୁ ଆମେ କଟୁ ବାକ୍ୟ କ୍ଷମା ଦିଅ ପ୍ରଭୁ।
ଆରେ ଯାଅ ଯାଅ ଦୂତ ଚଞ୍ଚଳ, ହେ ରାଜାଙ୍କ ସନ୍ନିଧାନ, ରାଜାଙ୍କ ସନ୍ନିଧାନ, ଆରେ କହିବ ରାଜାଙ୍କୁ ଯାଇ ରେ ଅପେକ୍ଷାରେ ଲକ୍ଷ୍ମଣ। ଆଦେଶ ପାଇଲେ ତାଙ୍କର ଭିତରକୁ ମୁଁ ଯିବି, ଭିତରକୁ ମୁଁ ଯିବି, କିଛି କ୍ଷଣ କଥା ହୋଇ କହି ଫେରିଆ। ଓହ ଯାଇ ରାଜାଙ୍କ ତୁମ୍ଭର ଆସିଅଛି ବୀର ଯେ।
ପ୍ରଭୁ, ତୁମ କଥା ମାନି ଆମେ ଯାଉଅଛୁ ରାଜାଙ୍କ ନିକଟରେ।
ତେବେ ଯାଅ ଦ୍ୱାରପାଳେ।
ଏବେ ଆସୁଅଛୁ ପ୍ରଭୁ।